Hello friends, Jay Jagannath. Welcome back to my channel Tulasi Kshetra Puo Prakash. ତ ମୁଁ ଆଜି ପହଞ୍ଚିଛି କୋଲକାତାର ରାଣୀ ଭିକ୍ଟୋରିଆ ମ୍ୟୁଜିୟମରେ। ତ ସେଠି ବହୁତ ଗୁଡ଼ିଏ ଜିନିଷ ଅଛି ଦେଖିବା ପାଇଁ ମିଳିବ, ଯେଉଁଟାକି ପୂର୍ବତନ ପାଖାପାଖି 5000 ବର୍ଷ ପୂର୍ବରୁ ଯେଉଁ ଥିଲା ସବୁ ଯୁଦ୍ଧାସ୍ତ୍ର ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ଥିଲା। ତା ଭିତରେ ସବୁ ଜିନିଷ ଅଛି। ତ ଆମେ ଆସନ୍ତୁ ଦେଖିବା କେମିତି କ'ଣ ରହୁଛି ଭିଡ଼ିଓ, ତା ଭିତରେ କ'ଣ ଅଛି। ଯେଉଁମାନଙ୍କ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି, ଦେଖିବା ଭିତରେ କ'ଣ ଅଛି। ଆସନ୍ତୁ ଯିବା ଭିତରକୁ। ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଦେଖିବା ରାଣୀ ଭିକ୍ଟୋରିଆ ମ୍ୟୁଜିୟମ୍ ଭିତରକୁ ଯିବା, ବୁଲିବା ଆଉ ସେ ସାରା ମଜାମସ୍ତି କରିବା। ତ ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଜିନିଷ ଦେଖିବାକୁ ମୁଁ ସମସ୍ତଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟି କେମିତି ହେଉଛି, କେତେ ସୁନ୍ଦର ଜାଗା ଏଠି ଅଛି, ଭିତରେ କ'ଣ କ'ଣ ଅଛି, କେତେ ପ୍ରକାରର ଯୁଦ୍ଧାସ୍ତ୍ର ଅଛି, ସବୁ ପ୍ରକାର ଭୁଜାଲି, ଭାଲା, ତେଣ୍ଟା ପାଖରୁ ଆରମ୍ଭ କରିକି ବହୁତ ପ୍ରକାର ଜିନିଷ ଅଛି। ତ ଆମେ ସବୁ ଜିନିଷ ଦେଖିବା, ବନ୍ଧୁକ ଫନ୍ଧୁକ ସବୁ ଜିନିଷ, ବହୁତ ଜିନିଷ ଅଛି। ତ ବର୍ତ୍ତମାନ ଆମେ ଆସିକି କୋଲକାତାରେ ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଏଇଟା ଆମ ତ ଓଡ଼ିଶାରେ ଦେଖିବାକୁ ମିଳୁନି। ତ ଏଇଟା ହେଉଛି ଆମ୍ବାସିଡ଼ର କାର୍। ତ ହୁଏତ ପୂର୍ବରୁ ଓଡ଼ିଶାରେ ଚାଲୁଥିଲା, ବର୍ତ୍ତମାନ ତ ଏବେ ଚାଲୁନି, ତ ବନ୍ଦ ହେଇଯାଇଛି। ତ କୋଲକାତାକୁ ସାଇତିକି ରଖିଛି ଯେତେବେଳେ ଆମ୍ବାସିଡ଼ର କାର୍ ଆସିଛି। ତ ଆମ୍ବାସିଡ଼ର କାର୍ ଆମେ ବୁକ୍ କରିକି ଫାଷ୍ଟ ଗଲୁ, ତ ଯାଇକି ପହଞ୍ଚିଲୁ। ତାପରେ ଦେଖିବା ଭିଡ଼ିଓ କେମିତି ରହୁଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼େଇ ରୁହନ୍ତୁ। ପୂର୍ବରୁ ଦେଖାଯାଉଥିବା ଗାଡ଼ି ବର୍ତ୍ତମାନ ଓଡ଼ିଶାରେ ଏବେ ବି ଟୋଟାଲ ଶୂନ୍ୟ ହେଇଯାଇଛି, ଯେଉଁଟା ଦେଖିବାକୁ ମିଳୁନି। ତ ବର୍ତ୍ତମାନ ସେଇ ଗାଡ଼ି, ବର୍ତ୍ତମାନ ଆମ୍ବାସିଡ଼ର ଗାଡ଼ି ବର୍ତ୍ତମାନ କୋଲକାତାରେ ସବୁଠୁ ବେଷ୍ଟ ଅଧିକ ଚାଲିଛି। ତ ଫାଷ୍ଟ ଆମେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କଲୁ, ଗେଟ୍ରେ ଏଣ୍ଟ୍ରି କରିବା ଭିତରେ ଭିତରକୁ ଆସିଥିଲୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ଲାଗୁଛି, ମସ୍ତ ଲାଗୁଛି ଜାଗାଟା, କିନ୍ତୁ ତାଜମହଲ ସହିତ ମିଶିଲା ଭଳିଆ ଲାଗୁଛି। ଏମିତି ରାଣୀ ଭିକ୍ଟୋରିଆ ମେମୋରିଆଲ ଯେଉଁଟା ଅଛି, ତ ତାଜମହଲ ସହିତ ବହୁତ ମିଶୁଛି। ସେଥିପାଇଁ ଆକୁ ଗୋଟେ ଅନ୍ୟ ନାମରେ ପରିଚିତ ବି ଥିଲା ରାଣୀ ଭିକ୍ଟୋରିଆ ମେମୋରିଆଲର, ଯେ କି ତାଜମହଲ ଏମିତି ଗୋଟେ କ'ଣ ଥିଲା ନା। ତ ଦେଖିପାରୁଥିବେ ବର୍ତ୍ତମାନ ଏପଟ ସାଇଡ଼୍, ରାଇଟ୍ ସାଇଡ଼୍ ପଟେ ଅଛି, ଦେଖୁଥିବେ ସେଟା ହେଉଛି ଗୋଟେ ପାର୍କ ଅଛି। ତ ଭିକ୍ଟୋରିଆ ମେମୋରିଆଲ ଯେଉଁ ଅଛି, ଭିକ୍ଟୋରିଆ ମେମୋରିଆଲର ଚାରିପଟେ ବହୁତ ସାରା ପାର୍କ ଅଛି, ମସ୍ତ ମସ୍ତ ଜାଗା ଅଛି। ସେଠି ଆପଣମାନେ ବସିପାରିବେ ଆରାମସେ, ସେଠି ବୁଲାବୁଲି କରିପାରିବେ। ତ ବହୁତ ସାରା ସୁନ୍ଦର ସୁନ୍ଦର ଜାଗା ଅଛି। ତ ଏଇ ଯେଉଁ ମୁଁ ଯେଉଁ ଚା ପରେ ଯାଉଛି ବର୍ତ୍ତମାନ ଏବେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଜିନିଷଟା ହେଉଛି ଛୋଟ ଛୋଟ ପଥର, ଯେମିତି ଆମ ସମୁଦ୍ର କୂଳରେ ମିଳେ ସେଇ ଟାଇପ୍ର ବହୁତ ସାରା ପଥରକୁ ଆଣିକି ଏଠି ଶୋ ଲାଗିବା ପାଇଁ, ଭଲ ଦେଖାଯିବା ପାଇଁ ଏଠି ପକାଯାଇଛି। ତ ଯେଉଁଟା ପୁରା ଟୋଟାଲ ପାଖକୁ, ମ୍ୟୁଜିୟମ୍ ପାଖକୁ ଲାଗିକି ଅଛି, ଟୋଟାଲ ଚାରିପଟ ସାଇଡ଼୍ରେ ପଡ଼ିଛି। ମଝିରେ ପୁଣି ଆଉ ଗୋଟେ ପାର୍କ ବି, ଛୋଟ ପାର୍କଟେ ଅଛି। ତ ଏଇଟା ହେଉଛି ଦେଖିପାରୁଥିବେ ଆପଣ, ଦେଖାଯାଉଛି ପୂର୍ବତନ ଯେଉଁ ଏଞ୍ଜେଲ ଷ୍ଟାଚୁ। ଏଇଟା ଆକ୍ଚୁଆଲି ଏଇଟା ଏଞ୍ଜେଲ ନୁହେଁ। ତ ଏଞ୍ଜେଲଟା ଯେମିତି ଦେଖାଯାଉଛି, ଏଇଟା ପଥର ତିଆରି ହେଇଛି, ଯେମିତି ଲାଗୁଛି ଏଇଟା ପିତ୍ତଳର ଯେମିତି ତିଆରି ହେଲା ଭଳିଆ ଲାଗୁଛି ସେଇ ଟାଇପ୍ର। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ମ୍ୟୁଜିୟମ୍ ଉପରେ ଗୋଟେ ଛୋଟିଆଟେ ଦେଖାଯାଉଛି ଗୋଟେ ଷ୍ଟାଚୁ ଭଳିଆ, ସେଇଟା ହେଉଛି ଗୋଟେ ଏଞ୍ଜେଲଟେ ଥିଲା। ପୂର୍ବତନ ଲୋକଙ୍କ କହିବା କଥା ଅନୁସାରେ ସେଇଟା ପୂର୍ବରୁ ଯେତେବେଳେ ରାଣୀ ଭିକ୍ଟୋରିଆ ଥିଲେ, ସେତେବେଳେ ସେ ଷ୍ଟାଚୁକୁ, ଷ୍ଟାଚୁ ନଥିଲା ସେଇଟା, ଆକ୍ଚୁଆଲି ଗୋଟେ ଏଞ୍ଜେଲ ଥିଲା, ଯେଉଁଟାକି ସେ ଯିବା ଆସିବା କରେ, ଉଡ଼େ। ତ ସେଇ ଜିନିଷଟା ଯେତେବେଳେ ସେ ତାଙ୍କୁ ଯାଦୁ କରି ରଖାଯାଇଥିଲା ସେ ଜାଗାରେ। ତ ବର୍ତ୍ତମାନ ଯେତେବେଳେ ରାଣୀ ଭିକ୍ଟୋରିଆଙ୍କର ଦେହ ଖରାପ ହେଇଥିଲା କି କିଛି ପ୍ରୋବ୍ଲେମ୍ ହେଇଥିଲା, ତ ତାକୁ ସେଇଠି ସେ ଷ୍ଟାଚୁକୁ ରଖିଦେଇଥିଲେ। ତ ସେଇ ଦିନଠାରୁ ସେମିତି ସେ ଷ୍ଟାଚୁ ହେଇକି ହିଁ ଅଛି। ଲୋକମାନଙ୍କର ମାନ୍ୟତା ଅଛି କି ଯେମିତି ଯେଉଁ ଷ୍ଟାଚୁ ଅଛି, ଆଞ୍ଜେଲର ଷ୍ଟାଚୁ ଅଛି, ସେ ଆଞ୍ଜେଲ ଷ୍ଟାଚୁଟି ରାତି ଯେତେବେଳେ ହେଇଯାଏ, ସେ ଆଞ୍ଜେଲ ଷ୍ଟାଚୁ ବୁଲେ। ମତଲବ ଯେତେବେଳେ ପବନ ଆସେ, ସେ ପବନର ଦିଗ ଅନୁସାରେ ସେ ଆଞ୍ଜେଲ ଷ୍ଟାଚୁଟି ବୁଲେ। ଯେଉଁଟା ଏଇ ଯେଉଁଟା ଦେଖିପାରୁଥିବେ ପୁରା ଅଗରେ ଯେଉଁଟା ଛୋଟିଆଟେ ଅଛି, ଯେଉଁଟା ଅଛି ସେଇଟା। ତ ଇଏ ରହିଛି ବାହାରର ଏମିତି ଗୋଟେ ଭ୍ୟୁ ରହିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଗୋଟେ ରାଉଣ୍ଡ ଅଛି, ଗୋଟେ ବଡ଼ ରାଉଣ୍ଡଟେ ଅଛି। ତ ଏ ରାଉଣ୍ଡ ଭିତରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ଫୁଲ ଗଛ ଲଗାହେଇଛି, ଏମିତି ପତ୍ର ସାଇଜରେ କଟା ହେଇକି ରହିଛି। ଏଇ ସାଇଡ଼ରେ ଆମେ ଯିବା। ଏଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ଅଛି। ଏଇଟା ଏଇ ଏଣ୍ଟ୍ରି ପଏଣ୍ଟ ଏପଟେ ଗୋଟେ ଅଛି, ତ ଆଉ ଗୋଟେ ଏକ୍ଜିଟ୍ ପଏଣ୍ଟ ସେପଟେ ଅଛି। ତ ସେମ୍ ସେମ୍ ଦେଖାଯିବ ଦୁଇ ସାଇଡ଼ରୁ, ଆପଣ ଯେଉଁ ପଟେ ଦେଖିବେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ଯେମିତି ଦେଖାଯାଉଛି ମାର୍ବଲରେ ତିଆରି ହେଇଛି, ଏମିତି ଏଇସବୁ ପଥର ଏମିତି ୟୁଜ୍ ହେଇଛି, ମାର୍ବଲ ଟାଇପ୍ର ଲାଗୁଛି। ତ ମୁଁ ତ ଭଲସେ ଜାଣିପାରୁନି ଏଇଟା ଆକ୍ଚୁଆଲି ସତରେ ମାର୍ବଲ କି ପଥର। ତ ଆମେ ଟିକେ ଭିତରକୁ ଏଣ୍ଟ୍ରି କରି ଆସିଛେ। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଦେଖିବେ ବର୍ତ୍ତମାନ ଏଇ ଯେଉଁ ଉପରେ ଯେଉଁ ରାଉଣ୍ଡଟା ଅଛି, ସେଟା ବହୁତ ଉପରେ ଅଛି। ତ ଗେଟ୍ ପାଖରେ ଏଇଟା ପାଖାପାଖି ଦେଖିବାକୁ ମିଳିଯିବ। ତ ଏଇଠୁ ଆମେ ପୁଣି ଭିତରକୁ ଯିବା। ଭିତରକୁ ଗଲା ପରେ ଆମେ ବହୁତ ସାରା ଜିନିଷ ଦେଖିବାକୁ ମିଳିବ ବର୍ତ୍ତମାନ ଆମେ। ତ ଏଇ ହେଉଛି ରାଣୀ ଭିକ୍ଟୋରିଆଙ୍କର ଷ୍ଟାଚୁଟେ ଅଛି ଫାଷ୍ଟ। ତ ଏଇଟାକୁ ଆପଣ ଦେଖି ସାରିଲା ପରେ ଭିତରକୁ ଏଣ୍ଟ୍ରି କରିବେ। ତ ଭିତରକୁ ଏଣ୍ଟ୍ରି କଲା ପରେ ଆପଣ ଦେଖନ୍ତୁ ପୂର୍ବତନ ଯାହା ଥିଲା, ଯେମିତି କେତେବେଳେ କ'ଣ ତିଆରି ହେଇଥିଲା, କେମିତି କ'ଣ ତିଆରି ହେଇଥିଲା, ସବୁର ପ୍ରୁଫ୍ ସହିତ ଡେଟ୍ ଲେଖା ହେଇକି ରହିଛି। କେବେ ଆଉ କାହା ମାଧ୍ୟମରେ ମ୍ୟୁଜିୟମ୍ ତିଆରି ହେଇଥିଲା, ସବୁ ଜିନିଷ ଲେଖା ହେଇକି ରହିଛି, ଡେଟ୍ ସହିତ ଲେଖା ହେଇକି ରହିଛି। ତ ଆପଣମାନେ ଆସିଲେ ଦେଖିପାରିବେ। ତ ଏଇ ଯେଉଁ ଜିନିଷ ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି କି ମାନେ ଆପଣ ବିଶ୍ୱାସ କରିପାରିବେ, ନ ଆସିଲେ ଏଠି କିନ୍ତୁ ବିଶ୍ୱାସ କରିପାରିବେ ନାହିଁ। ତ ଏତେ ସାରା ସୁନ୍ଦର ସୁନ୍ଦର ଜିନିଷ ଦେଖି ଆମେ ଭିତରକୁ ଏଣ୍ଟ୍ରି କରୁଛେ ବର୍ତ୍ତମାନ। ତ ପାଖାପାଖି ଦେଖନ୍ତୁ ଏଇ ଯେଉଁ ସବୁ ଜିନିଷ ରହିଛି, ଆପଣମାନଙ୍କୁ ଦେଖେଇ ଦେଉଛି କ୍ଲିଅରଲି। ତ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଆପଣ ଦେଖନ୍ତୁ, ଡେଟ୍ ସହିତ ଲେଖା ହେଇକି ରହିଛି କି ଏଇ ଡେଟ୍ରେ ଏଇଟା ତିଆରି ହେଇଥିଲା, ଆକୁ କିଏ ତିଆରି କରିଥିଲେ, ଆକୁ କିଏ ଡିଜାଇନ୍ କରିଥିଲେ, ତ ସବୁ ଜିନିଷ ଏଠି ଲେଖା ହେଇକି ରହିଛି ପାଖାପାଖି ହଜାର ହଜାର ବର୍ଷ ପୂର୍ବର। ତ ଏଇଟା ହେଉଛି ରାଣୀଙ୍କର ଗୋଟେ ଡ୍ରେସ୍ ଥିଲା, ଯେଉଁଟାକି ଆମର କଷ୍ଟ୍ୟୁମ୍, ଯେଉଁଟାକି ପୂର୍ବତନ କଷ୍ଟ୍ୟୁମ୍ ଥିଲା ଡ୍ରେସ୍ ରାଣୀଙ୍କର। ତ ଏଇଭଳି କିଛି ଥିଲା ତାଙ୍କ ରାଣୀଙ୍କ ଡ୍ରେସ୍। ତ ବର୍ତ୍ତମାନ ଆପଣ ବନ୍ଧୁକ ଦେଖନ୍ତୁ ଗୋଟେ।
ଏଇ ଟାଇପ୍ର ସେତେବେଳେ ବନ୍ଧୁକ ୟୁଜ୍ ହେଉଥିଲା। ତ ଆହୁରି ବହୁତ ସାରା ଜିନିଷ ଅଛି। ସେ ଟାଇମ୍ର ଟ୍ରେନ୍ ଏଇ ଟାଇପ୍ର ଥିଲା। ତ ତାଙ୍କର ଏଇଟା ଆକ୍ଚୁଆଲି ପେଣ୍ଟିଂ କରାହେଇକି ରଖାହେଇଛି, ବହୁତ ବଡ଼ ସାଇଜ୍ର ଫ୍ରେମ୍ କରାହେଇକି ରଖାହେଇଛି। ତ ସେଇ ଟାଇପ୍ର ସେତେବେଳେ ଟ୍ରେନ୍ ଥିଲା, ସେତେବେଳେ ଡ୍ରେସ୍ ବି ସେଇ ଟାଇପ୍ର ଥିଲା। ତ ବର୍ତ୍ତମାନ ଏପଟେ ରାଜାଙ୍କର ଯେତେବେଳେ ଅମଳ ଚାଲିଥିଲା, ସେତେବେଳେ ରାଜା ମାନେ ଶାସନ କରୁଥିଲେ, ତ କିଛି ଏଇ ଟାଇପ୍ର ଡ୍ରେସ୍ ୟୁଜ୍ କରୁଥିଲେ। ସେଇ ଟାଇପ୍ର ଡେଟ୍ ବି ଲେଖା ହେଇଥିବ, ଆପଣମାନେ ଦେଖନ୍ତୁ, 1786 ମସିହା। ତା ପୂର୍ବର ବି କିଛି ଜିନିଷ ଅଛି, ଆପଣମାନେ ଦେଖିବାକୁ ମିଳିବ ଏଠି। ତ ଆପଣ ଯେତେବେଳେ ଏଠି କ୍ୟାମେରା ନେଇକି ଏଣ୍ଟ୍ରି କରୁଛନ୍ତି, ସେ ନୋ ଫ୍ଲାସ୍, ମତଲବ ଆପଣ ଏଠି ଫ୍ଲାସ୍ ୟୁଜ୍ କରିପାରିବେ ନାହିଁ। ତ ସେଠି ହେଲେ ଗେଟ୍ରେ ଏଣ୍ଟ୍ରି କରିବେ ଆପଣ, ଏଠି କ୍ୟାମେରା ୟୁଜ୍ କରିପାରିବେ, ମୋବାଇଲ ଫୋନ୍ ୟୁଜ୍ କରିପାରିବେ, ଭିଡ଼ିଓ ରେକର୍ଡ଼ିଂ କରିପାରିବେ, କିନ୍ତୁ କୌଣସି ପ୍ରକାରର କାହାକୁ ଫ୍ଲାସ୍ରେ ଫଟୋ ଉଠାଇ ପାରିବେନି ଫ୍ଲାସ୍ ଦେଇକି, କିମ୍ବା କୌଣସି ପ୍ରକାରର ଏଠି କୌଣସି ଜିନିଷକୁ ଟଚ୍ କରିପାରିବେ ନାହିଁ। ତ ସବୁ ଜିନିଷ ଆମ ଗ୍ଲାସ୍ ଭିତରେ ସେଟଅପ୍ ହେଇକି ଥୁଆ ହେଇଛି। ତ ଏଇଟା ଥିଲା ଗୋଟେ ପିଆନୋ, ଯେଉଁ ବଜାନ୍ତି ମାନେ ବହୁତ ପୂର୍ବରୁ, ତ ଏଇଟା ସେଇଟା ଅଛି। ତ ବହୁତ ବଡ଼ଟେ ଅଛି ଏଇଟା। ଆପଣ ଭିଡ଼ିଓରେ ତ ଛୋଟ ଦେଖାଯାଉଛି, ଆପଣମାନେ ଆସିଲେ ଦେଖିପାରିବେ, ଏଇଟା ବହୁତ ବଡ଼ଟେ ଅଛି। ତ ହାତୀ ଆଉ ତା ଉପରେ ବସିଥିବା ଲୋକମାନେ, ଆକ୍ଚୁଆଲି ଏଇଟା ହେଉଛି ଯୁଦ୍ଧ ସମୟର ଗୋଟେ ଚିତ୍ର ଥିଲା। ତ ଏଠି ଯେଉଁ ସମ୍ପୂର୍ଣ୍ଣ ଯେତେବେଳେ ଅଛି ମ୍ୟୁଜିୟମଟା ସମ୍ପୂର୍ଣ୍ଣର ଗୋଟେ ଯେତେବେଳେ ବଡ଼ଟା ଅଛି, ତ ତାର ଛୋଟିଆଟେ ଗୋଟେ କରାହେଇକି ରଖାହେଇଛି ଏଇ ଜାଗାରେ। ଇଏ ହେଉଛି ସମ୍ପୂର୍ଣ୍ଣ ମ୍ୟୁଜିୟମର ଗୋଟେ ଛୋଟ ମଡ଼େଲଟେ ଥୁଆ ହେଇଛି, ଓରିଜିନାଲ ମଡ଼େଲଟା ଏଇଟା। ତ ଆ ଭିତରେ ଆମକୁ ଏଣ୍ଟ୍ରି କରିବାକୁ ମିଳିଲା। ତ ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରିକି ଆସିଲେ, ତ ସେଠି କିଛି ଜିନିଷ ଦେଖିଲେ। ତ ବର୍ତ୍ତମାନ ଏଇଟାକୁ ଦେଖନ୍ତୁ, ଚାରିପଟେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ସତରେ ମାର୍ବଲରେ ହେଇଛି କିମ୍ବା ପଥରରେ ହେଇଛି, ଏତେ ଫିନିସିଂ କାମ ହେଇଛି। ସେ ସମୟରେ ଏସବୁ ଜିନିଷ କରିବା ପାଇଁ ସମୟ, ବର୍ତ୍ତମାନ ତ ସେ ଜିନିଷ ଏଇଭଳିଆ ଜିନିଷ ଦେଖିବାକୁ ମିଳୁନି, ସେ ସମୟରେ କିନ୍ତୁ ହେଇଥିଲା, ବହୁତ ପୁରୁଣା ଜିନିଷ। ତ ଉପରକୁ ଯିବା ପାଇଁ ଦେଖିପାରୁଥିବେ, ଏପଟେ ବାଟ ବି ଅଛି, ସିଡ଼ିରେ ଆମେ ଉପରକୁ ବି ଯିବା, ଦେଖିବା। ତ ଏଇ ଯେଉଁ ଜିନିଷ ଅଛି, ଏଇଟା ଅଟୋମେଟିକ୍ ସନଲାଇଟ୍ ଟାଇପ୍ର ୟୁଜ୍ ହେଉଛି। ଯଦି ଯେତେବେଳେ ଖରା ହେବ, ତ ଏଇଟା ଅଟୋମେଟିକ୍ ଆସିଯିବ, ଲାଇଟିଂ ପଡ଼ିବ। ତ ସେଇ ଟାଇପ୍ର ବହୁତ ସାରା ଜିନିଷ ଅଛି। ଉପର ବି ବହୁତ ସାରା ଷ୍ଟାଚୁ, ଯେଉଁ ପୂର୍ବତନ ଯେଉଁ ଥିଲା, ପେଣ୍ଟିଂ ଥିଲା, ସବୁ ହେଇକି ଅଛି। ରାଜା ରାଣୀ ଯେତେବେଳେ ତାଙ୍କର ସବୁ ଥିଲେ, ସେଇ ଟାଇପ୍ର ସବୁ ଜିନିଷ ହେଇକି ତିଆରି ହେଇକି ଅଛି। ତ ବର୍ତ୍ତମାନ ଏଇ ଯେଉଁ ଉପର ଚାରିପଟେ ଆପଣ ଦେଖୁଛନ୍ତି, ଇଏ ଆକ୍ଚୁଆଲି ବାଉଣ୍ଡ୍ରି ଟାଇପ୍ର ହେଇକି ଅଛି। ତ ଆମେ ତା ଉପରକୁ ଯିବା, ବାଟ ଅଛି, ସିଡ଼ି ପଟେ ବାଟ ହେଇକି ଅଛି, ତ ତା ଉପରକୁ ଯାଇକି ବୁଲାବୁଲି କରିବା। ତ ଇଏ ରହିଛି କିଛି ତାଙ୍କର ଯୁଦ୍ଧାସ୍ତ୍ର, ଯେଉଁଟାକି ଆପଣ ଦେଖିଥିବେ ସବୁ ପ୍ରକାରର ଭୁଜାଲି ଯେଉଁ ଅଛି ଆମର ଯୁଦ୍ଧ ସମୟରେ ୟୁଜ୍ କରାଯାଏ। ତ କେତେ ପ୍ରକାରର ଖଣ୍ଡା ଭୁଜାଲି ଯେଉଁ ଅଛି, ସେଗୁଡ଼ା ସବୁ ତରୁଆଲ ଯେଉଁଟା କୁହନ୍ତି, ସେଇ ଜିନିଷ ଗୁଡ଼ା ସବୁ ଏଇଠି ଅଛି। ତ ଏଇଗୁଡ଼ା ସବୁ ଦେଖି ସାରିଲା ପରେ ଆମେ ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ତ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଦେଖେଇବି ୟା ପରେ, ଯେଉଁଟାକି ହାତୀ ଦାନ୍ତରେ ତିଆରି ହେଇଥିଲା, ଗୋଟେ ବହୁତ ସୁନ୍ଦର ଜିନିଷ, ଗୋଟେ ଛୋଟ ଚେୟାର ଭଳିଆ। ତ ଏଇଟା ହେଉଛି ସେଇ ଜିନିଷ। ଦେଖନ୍ତୁ, ଏଇଟା ଆପଣ ଥୁଆ ହେଇ ଦେଖିବେ, ଗୋଟେ ଛୋଟିଆ ଚେୟାର ଭଳିଆ ଥୁଆ ହେଇଛି। ଏଇଟା ହାତୀ ଦାନ୍ତରେ ତିଆରି ହେଇଛି। ତ ଏ ହାତୀ ଦାନ୍ତରେ ତିଆରି ହେଇଥିବା ଗୋଟେ ଚେୟାର, ଆଉ ତା ପାଖରେ ଥୁଆ ହେଇଥିବ ଯେମିତି ଟି ପୟ ଯେମିତି ଏବେ ବର୍ତ୍ତମାନ ଆସୁଛି, ସେଇ ଟାଇପ୍ର ଜିନିଷଟା। ତ ଏଇଠି ବର୍ତ୍ତମାନ ଆପଣ ଦେଖିବେ ଭାଲା ଯେଉଁ ଦେଖିବାକୁ ମିଳିବ, ବହୁତ ବଡ଼ ବଡ଼ ଟେଣ୍ଟା ଟାଇପ୍ର, ଭାଲା ଟାଇପ୍ର ଯେଉଁ ଜିନିଷ ଥାଏ, ଯୁଦ୍ଧ ସମୟରେ ୟୁଜ୍ କରାଯାଇଥିଲା। ତ ସେଇ ଜିନିଷ ପୂର୍ବତନ ଜିନିଷ, ବର୍ତ୍ତମାନ ତ ଏବେ ନାହିଁ ସେଗୁଡ଼ା ସବୁ। ତ ସେଟାକୁ ସବୁ ଷ୍ଟୋର୍ କରି ରଖାହେଇଛି, ଗୋଟେ ଏଇ ମ୍ୟୁଜିୟମରେ ସବୁ ରଖାହେଇଛି। ତ ସେଇ ଜିନିଷକୁ ବର୍ତ୍ତମାନ ଏବେ ଆମେ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆପଣ ଏବେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ତୋପ, ଯେଉଁଟାକି ଯାହା ମାଧ୍ୟମରେ ଆମକୁ ଯେମିତି ଆମେ ଏବେ ଯୁଦ୍ଧ ସମୟରେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ସାହାଯ୍ୟରେ ଆମେ ଅଲଗା ଅଲଗା ପ୍ରକାର ଜିନିଷ ୟୁଜ୍ କରୁଛେ। ସେ ସମୟରେ ଏବେ ଥିଲା, ଏଗୁଡ଼ା ସବୁ ଥିଲା। ଏବେ 1698 ମସିହା, ଆପଣ ଚିନ୍ତା କରନ୍ତୁ କେବେ କେତେ ପୁରୁଣା ଜିନିଷ, 1698 ମସିହାର ଏଇ ଜିନିଷ ତୋପ। ଆ ଭିତରେ ଗୁଳି ପଶିବ, ପଛପଟେ ବାରୁଦ ପଶିବ, ବାରୁଦ ପଶିଲା ପରେ ଆକୁ ବ୍ଲାଷ୍ଟ କରାଯାଏ, ଯେଉଁଟାକି ଯୁଦ୍ଧ ସମୟରେ କାମରେ ଆସେ। ଅନ୍ୟମାନେ ତ ଶତ୍ରୁ ଦେଶ ଆସିକି ଯୁଦ୍ଧ କରନ୍ତି, ସେତେବେଳେ ତାଙ୍କ ଉପରେ ଆଟାକ୍ କରାଯାଏ, ତ ସେ ଜିନିଷ ସେଠି ୟୁଜ୍ କରାଯାଏ। ତାକୁ ଛାଡ଼ି ସାରିଲା ପରେ ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ ଗନ୍, କେତେ ଭେରାଇଟିର, କେତେ ପ୍ରକାରର ଗନ୍ ଯେତେବେଳେ ୟୁଜ୍ ହେଉଥିଲା। ତ ଏତେ ଲମ୍ବା ଲମ୍ବା ଗନ୍, ଆଉ ଆହୁରି ବି ଆଗକୁ ବହୁତ ସାରା ଗନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଇ ଜିନିଷ ଦେଖନ୍ତୁ, କେତେ ଲମ୍ବା ଲମ୍ବା ଗନ୍ ଅଛି। ପାଖାପାଖି ବିଭିନ୍ନ ପ୍ରକାରର ମଡ଼େଲର, ବିଭିନ୍ନ ପ୍ରକାର ଡିଜାଇନର ଗନ୍ ଗୁଡ଼ା ସବୁ ଅଛି ଏଠି। ତ ସେଠୁ ଜିନିଷ ଦେଖି ସାରିଲା ପରେ ମୁଁ ଆପଣଙ୍କୁ ସିଏ ଗୋଟେ ଦେଖିଲେ, ତ ଇଏ ବି କିଛିଟା ଗନ୍ ଅଛି ବହୁତ ଲମ୍ବା ଲମ୍ବା, ଯେମିତି ବହୁତ ଦୂରକୁ ଦୂରକୁ ଆମର ଟାର୍ଗେଟ୍ ହେଇପାରିବ, ସେଇ ଟାଇପ୍ର ଗନ୍ କିଛି ଅଛି ଏଠି ଆପଣ ଦେଖିବାକୁ ପାଇବେ। ତ ସେଠୁ ଗଲା ପରେ ଆମେ ଆଉ କିଛି ନୂଆ ଜିନିଷ ଦେଖିବା। ତ ଏଠି ଆପଣ ଦେଖନ୍ତୁ, ଗୋଟେ ବଡ଼ ତରୁଆଲଟେ ଥୁଆ ହେଇଛି। ଗୋଟେ ବଡ଼ ତରୁଆଲ ସହିତ ତା ସହିତ ତା ପାଇଁ ତାର ସେଟଅପ୍ ଯେତିକି ଲାଗେ ସବୁ ଜିନିଷ ଥୁଆ ହେଇଛି। ତ ଏଠି ବି ସବୁ ଜିନିଷ ଉପରେ ଡେଟ୍ ଲେଖା ହେଇ ରହିଛି, ଏଇଟା କେବେ ତିଆରି ହେଇଥିଲା, 1500 ମସିହାର, 1600 ମସିହାର, ହଜାର ହଜାର ଶହ ଶହ ବର୍ଷର ପୂର୍ବ ଜିନିଷ ଏଠି ଆମକୁ ଦେଖିବାକୁ ମିଳିବ। ତ ସବୁରି ଜିନିଷରେ ଆମକୁ ଏଠି ଦେଖିବାକୁ ମିଳିବ କି ସବୁ ଡେଟ୍ ଲେଖା ହେଇକି ରହିଛି, କେବେ ୟୁଜ୍ ହେଇଥିଲା, କେବେ ହେଇଥିଲା। ଏଠି ଆପଣ ଦେଖନ୍ତୁ, ଗୋଟେ ତୋପ ଥୁଆ ହେଇଛି, ସେଠି ଗୋଟେ ତୋପ ଥୁଆ ହେଇଥିଲା, ଏଠି ଗୋଟେ ତୋପ ଥୁଆ ହେଇଛି, 1697 ମସିହାର ତୋପ ଗୋଟେ ଥୁଆ ହେଇଛି। ତ ଏ ତୋପ ସାହାଯ୍ୟରେ ଯୁଦ୍ଧ ହେଉଥିଲା। ତ ସେ ସମୟରେ ଯେତେବେଳେ ଯୁଦ୍ଧ ହେଉଥିଲା, ବର୍ତ୍ତମାନ ଏଇ ଟାଇପ୍ର ତୋପ ଭିତରେ ବାରୁଦ ପଶିକି ଟାର୍ଗେଟ୍ କରାଯାଉଥିଲା। ତ ସେଠୁ ଆସିକି ଆପଣମାନେ ଯେତେବେଳେ ସାଇଡ଼୍କୁ ଯିବେ, ତ ଆହୁରି ବହୁତ ଛୋଟ ଛୋଟ ଗନ୍ ଆଉ ବହୁତ ପ୍ରକାରର ଛୋଟ ଛୋଟ ଯୁଦ୍ଧାସ୍ତ୍ର କି ମାରଣାସ୍ତ୍ର ଆପଣ ଦେଖିବା ପାଇଁ ମିଳିବ।
ଏ ଜିନିଷର ନାଁ ତ ମୁଁ ଭଲସେ କହିପାରୁନି, ସବୁ ଡିଟେଲ୍ସ ଲେଖା ହେଇଛି ଏଠି। ତ ଆପଣମାନେ ଆସିଲେ ପଢ଼ିବେ, ପଢ଼ିଲା ପରେ ଜିନିଷ ନିହାତି ବୁଝିପାରିବେ। ତ ସବୁ ଜିନିଷକୁ ପଢ଼ିକି ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ, ତ ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ମୁଁ ଆପଣଙ୍କୁ ଭିଡ଼ିଓ ବହୁତ ସର୍ଟ ସର୍ଟରେ କରିକି ଦେଖାଇବା ପାଇଁ ଚାହୁଁଛି। ତ ସେଠୁ ସିଏ ଗଲା ପରେ ଆପଣମାନେ ଏଠି ଆସିକି ପହଞ୍ଚିପାରିବେ। ତ ଯେତେବେଳେ ଆପଣ ଯେଉଁ ଟାଇପିଂ କରାଯାଉଛି, ଏବେ ଆପଣ ଦେଖିଥିବେ କୋର୍ଟରେ କି କୌଣସି ଜାଗାରେ ଏଇ ଟାଇପ୍ର ଟାଇପିଂ ମେସିନ୍ ଅଛି। ତ ଏଇଠି ସେଇ ଯେଉଁ ବହୁତ ପୁରୁଣା ଜିନିଷ ଗୋଟେ ଅଛି, ଟାଇପିଂ ମେସିନ୍ ଗୋଟେ ଅଛି। ତ ପୂର୍ବରୁ ଯେଉଁ ସବୁ ଥିଲା ପୂର୍ବତନ ଜିନିଷ ସବୁ ଏଇଟା ଆମେ ଦେଖିବାକୁ ମିଳିବ। ତ ସେଠୁ ଆପଣ ଦେଖି ସାରିଲା ପରେ ଏଇ ଯେଉଁ ଗୋଟେ ସବୁ ଆପଣ ଦେଖୁଛନ୍ତି, ଯେଉଁଗୁଡ଼ା ଆକ୍ଚୁଆଲି ବହୁତ ପ୍ରକାରର ପୁରୁଣା ଜିନିଷ, ଯେଉଁଟାକି ଏବେ ନାହିଁ। ତ ସେ ଜିନିଷ ଯେଉଁଟା ସବୁ ଷ୍ଟୋର୍ କରି ରଖାହେଇଛି ବର୍ତ୍ତମାନ ଏଇ ଜାଗାରେ ଆପଣ ଦେଖିପାରୁଥିବେ। ସବୁ ରିଜନ୍ ବି ଲେଖା ହେଇଛି କ'ଣ ପାଇଁ ଅଛି, କେତେ କେତେ ମସିହାର ଏଇ ଜିନିଷ ସବୁ, କେତେ ପୁରୁଣା, କେତେ ହଜାର ବର୍ଷ, କେତେ ଶହ ବର୍ଷ ତଳର ପୁରୁଣା ଜିନିଷ, ତ ସବୁ ଦେଖିବାକୁ ମିଳିବେ। ଏଇ ଯେଉଁଟା ଅଛି ଆପଣ ଫାଷ୍ଟ ଦେଖିଲେ, ଏଇଟା ଛୋଟିଆ ବକ୍ସଟା, ଯେଉଁଟାକି ଆ ଦେହରେ ରିଙ୍ଗ ଥାଏ, ଯେମିତି ଆମର ଏବେ ସବୁ ଅଲଗା ଅଲଗା ରିଙ୍ଗ ଅଛି, ସେ ଟାଇପ୍ର ରିଙ୍ଗ। ତ ଏଇଗୁଡ଼ା ସବୁ ଗନ୍ ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ମଡ଼େଲର ଗନ୍ ସବୁ ସେତେବେଳେ ୟୁଜ୍ ହେଉଥିଲା। ମାନେ ଏବେ ବି ସେ ଜିନିଷ ଦେଖିବାକୁ ମିଳୁନି, ଯେଉଁଟା ଇଂରେଜ ଶାସନ ପୂର୍ବର ଜିନିଷ ଗୁଡ଼ା ସବୁ ନା, ତ ସେଥିପାଇଁ ଆମକୁ ଏବେ ଦେଖିବାକୁ ମିଳୁନି। ତ ସେ ଟାଇମ୍ରେ ଏଇସବୁ ଟାଇପ୍ର ଡିଜାଇନ୍ ତିଆରି କରାଯାଉଥିଲା ହାତରେ ସେତେବେଳେ, ଯେତେବେଳେ ରାଣୀ ଭିକ୍ଟୋରିଆ ଥିଲେ, ସେଇ ଟାଇମ୍ରେ ଏସବୁ ତିଆରି ହେଇଥିଲା। ତ ସେଗୁଡ଼ା ସବୁ ହାତରେ ତିଆରି କରି ରଖାହେଇଛି ସେଠି। ଏଇଠୁ ବିଭିନ୍ନ ପ୍ରକାର ଷ୍ଟାଚୁ ବି ଆପଣ ଦେଖିବାକୁ ମିଳିବ, ସେ ଟାଇମ୍ର ଷ୍ଟାଚୁ ସବୁ ଦେଖିବା ପାଇଁ ମିଳିବ। ତ ସେଠୁ ଆପଣ ଦେଖିଲା ପରେ ଆପଣଙ୍କୁ ବହୁତ ପ୍ରକାରର ପଇସା, ଯେଉଁଟା ସେତେବେଳେ ଅଲଗା ପ୍ରକାର ଅଲଗା ଅଲଗା ନାଁରେ ଦେଉଥିଲେ, ବର୍ତ୍ତମାନ ଏଇସବୁ ଷ୍ଟାଚୁର ପଇସା ସବୁ ଦେଖିବା ପାଇଁ ମିଳିବ। ସେ ସମୟର ସେତେବେଳେ ତା ରାଜା ରାଣୀଙ୍କର ଚିତ୍ର ଆସୁଥିଲା ସବୁ ପଇସାରେ। ତ ସେତେବେଳେ ତ ସେଇ ଜିନିଷ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା, ଆହୁରି ବହୁତ ସାରା ଜିନିଷ ଏଠି ବାକି ଅଛି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ନିହାତି ସେୟାର କରିବେ। ତ ଏଇ ଯେଉଁ ଉପର ରାଉଣ୍ଡକୁ ଯିବା ଆମେ, ଉପର ରାଉଣ୍ଡରେ ଯାଇକି ଦେଖିବା କେମିତି ଲାଗୁଛି। ତ ଆମେ ଏବେ ଧୀରେ ଧୀରେ ସାଇଡ଼୍ରେ ସେଡ଼ି ଅଛି। ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରୁଛ, ତ ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଯେଉଁ ସବୁ ଜିନିଷ ଦେଖିବା, ତାପରେ ଆଉ ଗୋଟେ ଭିତରକୁ ଆଉ ଗୋଟେ ବାଟ ଅଛି, ତ ସେଇପଟେ ଆମେ ଉପରକୁ ଯିବା। ତ ସେ ଯେଉଁ ଜିନିଷ ଦେଖି ସାରିଲା ପରେ ଆମେ ଦେଖନ୍ତୁ ବର୍ତ୍ତମାନ ଏବେ ଆସି ପହଞ୍ଚିଛି। ସେ ଯେଉଁ ଭୁଜାଲି କିମ୍ବା ଖଣ୍ଡା ତରୁଆଲ ସବୁ ଦେଖିଥିଲେ, ତ ବର୍ତ୍ତମାନ ଇଏ କିଛି ଅଲଗା ଅଛି। ତ ସେଇ ଟାଇପ୍ର କିନ୍ତୁ ଅଲଗା କିଛି ନୂଆ ନୂଆ ଜିନିଷ ଅଛି। ତ ସେଠୁ ସେଠିକି ଆଗକୁ ଯିବା, ତ ଆଗକୁ ଯାଇକି ଉପରକୁ ଯିବା, ଉପରେ ଯାଇକି ଦେଖିବା। ତ ବର୍ତ୍ତମାନ ଆପଣ ଏବେ ଦେଖିପାରୁଥିବେ, ଏଇଠି ଆମେ ଆସି ପହଞ୍ଚି ଯେଉଁଠିକି ପୁରୁଣା ପୁରୁଣା ଜିନିଷ ସବୁ ଅଛି। ଆର ନାଁ ସବୁ କ'ଣ ଗୋଟେ ସବୁ ଲେଖା ହେଇଛି, ଛୋଟ ଛୋଟ ଅକ୍ଷରରେ ଜଣାପଡ଼ୁନି। ତ ବହୁତ ସାରା ଜିନିଷ ଅଛି, ଏଇଟା ଆପଣ ଦେଖିବା ପାଇଁ ପାଇବେ। ସେ ସମୟରେ ବହୁତ ପୁରୁଣା ପୁରୁଣା ଜିନିଷ ସବୁ ଦେଖିବା, ଯେମିତିକି ରୂପାର ମାଛ, ସୁନାର ମାଛ ସବୁ ଡିଜାଇନ୍ ହେଇକି ଥିଲା। ତ ମୁଁ ଆପଣ ଏବେ ଦେଖାଉଛି ନେଇକି। ତ ପୂର୍ବରୁ ଯେଉଁ ଥିଲା ଡିଜାଇନ୍ ହେଇକି ଥୁଆ ହେଇଥିଲା, ସେ ରୂପାର ମାଛ ଆଉ ସୁନାର ମାଛ, କିଛି ଅଲଗା ଅଲଗା ପ୍ରକାରର ଷ୍ଟାଚୁ, ସେଗୁଡ଼ା ସବୁ ସୁନା ରୂପାରେ ତିଆରି ହେଇଥିଲା। ସେଗୁଡ଼ା ମୁଁ ଆପଣ ଦେଖୁଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ଏବେ ହେଉଛି ଏଇଟା ଦେଖନ୍ତୁ ଆପଣ, ଗୋଟେ ରୂପାର ଗୋଟେ ସିଲଭର ଗୋଟେ ମାଛ ତିଆରି ହେଇକି ଅଛି। ଏ ମାଛଟା ବହୁତ ପୂର୍ବରୁ ଲେଖା, ଡେଟ୍ ବି ଲେଖା ହେଇକି ଅଛି। ଏ ପେନ୍ ବି ଲେଖା ହେଇକି ଅଛି, ଆପଣ ଦେଖୁଥିବେ। ତ ଏ ପେନ୍ ଅଛି ଗୋଟେ। ତ ଆ ପୂର୍ବରୁ ଏଇ ଯେଉଁ ଅଛି ଗୋଟେ, ଏଇଟା କ'ଣ ଏଇଟା ମୁଁ ଜାଣିନି। ତ ବହୁତ ଜିନିଷ ଅଛି। ତ ଆପଣ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ କୋଲକାତାର ଏଇ ଭିକ୍ଟୋରିଆ ମ୍ୟୁଜିୟମ୍। ବହୁତ ସାରା ବହୁତ ପୁରୁଣା ଜିନିଷ। ତ ଆପଣମାନେ ଦେଖିବେ ସେ ସମୟର ରାଜା ଯେଉଁ ଥିଲେ ସବୁ, ସେମାନଙ୍କର ଷ୍ଟାଚୁ ବି ଅଛି। ତ ଆମେ ଏବେ ଆସି ଉପରେ ପହଞ୍ଚି ଯାଇଛୁ। ସିଡ଼ି ଅଛି, ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍, ଦୁଇ ସାଇଡ଼୍ରେ ସିଡ଼ି ଅଛି। ଉପରେ ଆସି ପହଞ୍ଚି ଯାଇଛୁ। ଉପରେ ଆଉ ଦେଖିବା ଛୋଟ ଛୋଟ ଗନ୍ ସବୁ ଦେଖିବାକୁ ମିଳିଲା, ଯେଉଁଟାକି ଆପଣ ଦେଖିଥିବେ ଗୁଳିର ସହିତ ଥୁଆ ହେଇଛି। କେତେ ରାଉଣ୍ଡ ଗନ୍ କ'ଣ ସବୁ ଲେଖା ହେଇକି ଥୁଆ ହେଇଛି। 1 ନମ୍ବର, 2 ନମ୍ବର, 3 ନମ୍ବର ହେଇକି ଥୁଆ ହେଇଛି। ତା ଭିତରେ କାହା ଦେହରେ କେତେଟା ଗୁଳି ପଶିବ, ସବୁ ଜିନିଷ ଲେଖା ହେଇଥିବ। ଗୁଳି ବି ସାଇଜ୍ ହେଇକି ଥୁଆ ହେଇଛି। ତ ପାଖାପାଖି ବହୁତ ସାରା ଏଠି ଗନ୍ ଅଛି। ସେ ସମୟରେ ବହୁତ ଯେତେବେଳେ ଗନ୍ ୟୁଜ୍ ହେଉଥିଲା, ସେତେବେଳେ ତୋପ ୟୁଜ୍ ହେଉଥିଲା, ତେଣ୍ଟା, ଭାଲା, ସେତେବେଳେ କାରଣ ଯୁଦ୍ଧ ବହୁତ ହେଉଥିଲା। ସେ ସମୟର ଇଂରେଜଙ୍କ ଶାସନ ଚାଲିଥିଲା। ସେତେବେଳେ ଇଂରେଜମାନେ ଆସିକି ରାଣୀ ଭିକ୍ଟୋରିଆ ମ୍ୟୁଜିୟମରେ ପଶିଥିଲେ। ସେ ଟାଇମ୍ର ସବୁ ଏଇସବୁ ଜିନିଷ। ତ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଆପଣଙ୍କୁ ସବୁ ଜିନିଷ ବୁଝେଇକି କହିପାରୁନି, ତ ଆପଣମାନଙ୍କୁ ସର୍ଟ ସର୍ଟରେ କହିବା ପାଇଁ ଚେଷ୍ଟା କରୁଛି। ତ ଭାବୁଛି ଆପଣମାନଙ୍କୁ ବୁଝିପାରୁଥିବେ ଆପଣମାନେ। ତ ବହୁତ ଛୋଟ ଛୋଟ ଜିନିଷ ସାମଗ୍ରୀ, ବହୁତ ଛୋଟ ଛୋଟ ଗନ୍ ପାଖରୁ ଆରମ୍ଭ କରି ବହୁତ ବଡ଼ ବଡ଼ ଗନ୍ ପର୍ଯ୍ୟନ୍ତ ଅଛି, ଯେଉଁଟାକି ସେ ସମୟରେ ୟୁଜ୍ ହେଉଥିଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଇ ଯେଉଁ ଜିନିଷ ଅଛି, ସେତେବେଳେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଦେଖିଥିଲେ, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, ଏଇ ଟାଇପ୍ର ସବୁ ଗନ୍ ଥୁଆ ହେଇଛି। ତ ଏଇଟା ସିଡ଼ିରେ ଆମେ ଉପରକୁ ଆସିଥିଲେ, ତ ଏଇଠୁ ସିଡ଼ିରେ ତଳକୁ ଯିବା। ଏଇଟା ହେଉଛି ତଳକୁ ବାଟ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଦୁଇ ପଟ ସାଇଡ଼୍ରେ ବାଟ ଅଛି। ଏଇପଟେ ଆମେ ଉପରକୁ ଆସିଥିଲେ, ପୁଣି ତଳକୁ ଆସିଲେ, ତଳକୁ ଆମେ ଯାଉଛେ। ତ ଏଇଟା ହେଉଛି ତଳକୁ ଆସିବାର ଏକ୍ଜିଟ୍ ସାଇଡ଼୍ର ଗୋଟେ ଜାଗା ଅଛି, ଯେଉଁଟାକି ପାର୍କ ଟାଇପ୍ର ଅଛି। ତ ମ୍ୟୁଜିୟମକୁ ଫାଷ୍ଟରୁ ଯେତେବେଳେ ଫ୍ରଣ୍ଟରୁ ଦେଖିଥିଲେ ଗୋଟେ ସାଇଡ଼୍ରେ ଯେମିତି ଦେଖାଯାଉଥିଲା, ପୁଣି ବ୍ୟାକ୍ ସାଇଡ଼୍ରୁ ଆସିକି ଏଠି ଦେଖିଲେ ସେମିତି ଦେଖାଯିବ। ତ ଉପରେ ଯେଉଁ ଏଞ୍ଜେଲଟା ଅଛି, ସେ ସେପଟୁ ଦେଖିଲେ ଯେମିତି ଦେଖାଯାଉଛି, ଏପଟୁ ଦେଖିଲେ ସେମିତି ଦେଖାଯାଉଛି। ମତଲବ ସେ ସବୁ ଆଡ଼କୁ ସମାନ ଦେଖାଯାଉଛି। ତ ସେଇ ଜିନିଷ ଆପଣ ଚିନ୍ତା କରନ୍ତୁ, ସେ ସମୟରେ ଯେତେବେଳେ ଏତେ ଭଲ ଜିନିଷ ତିଆରି ହେଇପାରିଲା, ତ ବର୍ତ୍ତମାନ ଏସବୁ ଜିନିଷ ଦେଖିବା କିଛି ମିଳୁନି। ତ ଆପଣ ସବୁଆଡ଼େ ବୁଲିବା ପାଇଁ ବାଟ ପାଇବେ। ସବୁଆଡ଼େ ମ୍ୟୁଜିୟମ୍ ସାଇଡ଼୍ର ଚାରିପଟ ସାଇଡ଼୍ରେ ଆପଣ ଦେଖିବା ପାଇଁ ମିଳିବ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ପାର୍କ ଦେଖିବା ପାଇଁ ମିଳିବ। ତ ଏଇଟା ହେଉଛି ତା'ର ରାଇଟ୍ ସାଇଡ଼୍ର ବାଟ। ତ ଏଇ ସାଇଡ଼୍ର ବାଟରେ ଆମେ ଏଣ୍ଟ୍ରି କରୁଛେ ବର୍ତ୍ତମାନ।
ତ ଏଠୁ ଏଣ୍ଟ୍ରି କରିସାରିଲା ଗଲା ପରେ ତ ଆମେ ନୂଆ ନୂଆ ଜାଗାକୁ ଯିବା, ନୂଆ ନୂଆ ଭିଡ଼ିଓ ଦେଖିବା। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ପଡ଼େ ନୂଆ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।